ରାଉରକେଲାର ଏକ ହୋଟେଲର ଅଗ୍ନିକାଣ୍ଡ। ପାନପୋଷ ଛକସ୍ଥିତ ପଞ୍ଚମ ହୋଟେଲରେ ନିଆଁ ଲାଗି 5 ଜଣ ଆହତ ହୋଇଛନ୍ତି। ହୋଟେଲରେ ବ୍ୟବହୃତ ଗ୍ୟାସ୍ ସିଲିଣ୍ଡରରୁ ନିଆଁ ଲାଗିଥିବା ସୂଚନା ମିଳିଛି, ଯାହା ଖବର ଆସି ପହଞ୍ଚୁଛି ରାଉରକେଲାରୁ। ସତ୍ୟାନନ୍ଦ ମହାନ୍ତି ଆମ ରାଉରକେଲା ବ୍ୟୁରୋ ଚିଫ୍ ଆମ ସହିତ ଅଛନ୍ତି। ସତ୍ୟାନନ୍ଦ, ବର୍ତ୍ତମାନ ଅବସ୍ଥା କ'ଣ? 5 ଜଣଙ୍କ ଅବସ୍ଥା କିଭଳି ରହିଛି? କେଉଁଭଳି ପରିସ୍ଥିତିରେ ନିଆଁ ଲାଗିଛି? ପ୍ରାଇମେରୀ ଇନଭେଷ୍ଟିଗେସନ କ'ଣ ତଥ୍ୟ ସାମ୍ନାକୁ ଆସୁଛି?
ଅପୂର୍ବ, ବର୍ତ୍ତମାନ ପାନପୋଷ ଛକରେ ଯେଉଁ ଫାୟାର ହେଇଥିଲା, ଫାୟାରରେ 5 ଜଣ ଆହତ ହେଇଛନ୍ତି। ତାଙ୍କୁ ସରକାରୀ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ପଠାଯାଇଛି ଏବଂ ସେଠୁ ଆଇଜିଏଚ୍ ରେଫର କରାଯିବ ବର୍ତ୍ତମାନ ଶୁଣିବାକୁ ମିଳୁଛି। ପାନପୋଷ ଛକ ଠିକ୍ ଯେଉଁଟା ଜନଗହଳି ଛକରେ ପଞ୍ଚମ ହୋଟେଲ ଅଛି ଏବଂ ସେ ହୋଟେଲର ଯେଉଁ ବାହାରେ ବର୍ତ୍ତମାନ ବାହାରେ ରୋଷେଇ ହୁଏ ଏବଂ ସେଠି ସକାଳ ଥିବାରୁ, ସଣ୍ଡେ ଥିବାରୁ ଭିଡ଼ଭାଡ଼ ମଧ୍ୟ ଥିଲା, ଜଳଖିଆ ମଧ୍ୟ ପ୍ରସ୍ତୁତ ଥିଲା। ଏହି ସମୟରେ ଗ୍ୟାସ୍ ସିଲିଣ୍ଡରରୁ ଷ୍ଟୋଭକୁ ନେଇକି ନିଆଁ ଲାଗିଛି ଏବଂ ନିଆଁ ଅଗ୍ନିଶ୍ୱାସରେ 5 ଜଣ ଆହତ ହେଇଛନ୍ତି, ଏଠି ହେଇଛନ୍ତି ଏବଂ ନିଆଁ ହୋଟେଲ ଭିତରକୁ ମଧ୍ୟ ପଶିଛି, ଯାହାଫଳରେ କି ହୋଟେଲର ସିଲିଂ ଫିଲିଂ ମଧ୍ୟ ପୋଡ଼ିଯାଇଛି ଏବଂ ହୋଟେଲର ଅନ୍ୟାନ୍ୟ ଆସବାବପତ୍ର ପଡ଼ିଛି। ଆଉ ଯେଉଁ 5 ଜଣ ଆହତ ହେଇଛନ୍ତି ତାଙ୍କୁ ଆଇଜିଏଚ୍କୁ ରେଫର କରାଯାଇଛି ବୋଲି କୁହାଯାଉଛି। ତେବେ ଅଗ୍ନିକାଣ୍ଡ ଘଟିଛି ପ୍ରାୟ ଦିନ 8:30, 8:45 ସମୟରେ ଘଟିଛି ଏବଂ ସେତେବେଳେ ଲୋକ ଜନଗହଳି ମଧ୍ୟ ଥିଲା, କିନ୍ତୁ କୌଣସି ସୌଭାଗ୍ୟବଶତଃ କୌଣସି କଷ୍ଟମର ଆହତ ହେଇନାହାନ୍ତି। ଆପଣ ଦେଖନ୍ତୁ, ଆମ ପାଖରେ ଅଛନ୍ତି ଯେଉଁମାନେ ଥିଲେ ଏଠି। ଆପଣ ଅଗ୍ନିକାଣ୍ଡ କେମିତି ଘଟିଛି ଆକ୍ଚୁଆଲି ଦେଖୁଛନ୍ତି, କ'ଣ ବର୍ତ୍ତମାନ ସିଚୁଏସନ୍ କ'ଣ ଅଛି?
ଆକ୍ଚୁଆଲି ଅଗ୍ନିକାଣ୍ଡ ଘଟିଲା ପରେ ଆମକୁ ଖବର ହେଲା 8ଟା, 8:30 ସୁଦ୍ଧା। ଆମେ ଯେତେବେଳେ ହୋଟେଲରେ ପହଞ୍ଚିଲୁ, ଦେଖିଲୁ କି ତାଙ୍କର ବାହାରେ ଯେଉଁ ନାସ୍ତା ପାଇଁ ଯେଉଁ ବନାଯାଏ ସିଙ୍ଗଡ଼ା ଆଳୁଚପ, ସେଇଠି ଦୁଇଟା ଷ୍ଟାଫ୍ ଆଉ ଯିଏ ହୋଟେଲର ମାଲିକ ସୁରେଶ ପ୍ରସାଦ ଜୟସ୍ୱାଲ, ସେମାନେ ଟିକେ ଫ୍ଲେମ୍ରେ, ନିଆଁର ଫ୍ଲେମ୍ରେ ତାଙ୍କ ଉପରେ ସେମାନେ ଝଲସି ଯାଇଛନ୍ତି। ତାପରେ ତାଙ୍କୁ ଆରଜିଏଚ୍ ପଠାହେଲା ତିନି ଜଣଙ୍କୁ। ବର୍ତ୍ତମାନ ସେମାନେ ଆରଜିଏଚ୍ ଅଛନ୍ତି। ସେମିତି କିଛି ବହୁତ ବଡ଼ ଦୁର୍ଘଟଣା ହେଇନି କି ସିଲିଣ୍ଡର ଫାଟିନି କି ଷ୍ଟୋଭ୍ ଫାଟିନି, କିନ୍ତୁ ସେ ପାଇପ୍ରୁ ନିଆଁ ବ୍ୟାକଫାୟାର ହେଇଛି। ମୁଁ ଭାବୁଛି ସେଟା ଆପଣଙ୍କର ଇଲେକ୍ଟ୍ରିକ୍ ସର୍ଟ ସାର୍କିଟ୍ ପାଇଁ ହେଇଥିବ। ଆଉ ବର୍ତ୍ତମାନ ଠିକ୍ ଅଛନ୍ତି ସମସ୍ତେ, କାହାର ସେମିତି କିଛି ବେଶୀ ହେଇନି।
ଆପଣ ଶୁଣୁଥିଲେ ଅପୂର୍ବ, ନିଆଁ ଲାଗିଛି ଏବଂ ଇଞ୍ଜୁର୍ଡ ହେଇଛନ୍ତି, ଇଞ୍ଜୁର୍ଡକୁ ହସ୍ପିଟାଲ ପଠାଇଛି।
ବିଲକୁଲ, ରାଉରକେଲାରୁ ଯେଉଁ ଖବର ଆସି ପହଞ୍ଚୁଛି, ରାଉରକେଲାର ଅଗ୍ନିକାଣ୍ଡ, ଏଥିରେ 5 ଜଣ ଆହତ ହୋଇଥିବା ବେଳେ ଏବେ ସ୍ଥିତି ସୁଧାର ହେଇଛି, ଅର୍ଥାତ୍ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି।
ଆଉ ବର୍ତ୍ତମାନ ଘଟଣାସ୍ଥଳରେ ପୋଲିସ ମଧ୍ୟ ଆସି ପହଞ୍ଚିଛନ୍ତି, ଫାୟାର ବ୍ରିଗେଡ୍ ଟିମ୍ ମଧ୍ୟ ନିଆଁକୁ ଆୟତ୍ତ କରିବାକୁ ପହଞ୍ଚିଛନ୍ତି।
ବହୁତ ବହୁତ ଧନ୍ୟବାଦ ସତ୍ୟାନନ୍ଦ ମହାନ୍ତି, ଆମ ରାଉରକେଲା ବ୍ୟୁରୋ ହେଡ୍, ଯେ କେ ନେଇ ଅଧିକ ସୂଚନା ଦେଉଥିଲେ।